ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା welcome. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଗୋଟେ ସିମ୍ବ ରାଇର ରେସିପି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ମସଲାକୁ ତିଆରି କରିବା। ତ ଗୋଟେ ଜାଗାରେ ମୁଁ 2 ଟେବଲ୍ ସ୍ପୁନ୍ ଧଳା ସୋରିଷ ଆଉ ପୋସ୍ତ ନେଉଛି, 4ରୁ 5ଟା କଞ୍ଚା ଲଙ୍କା ଆଉ 7ରୁ 8ଟା ରସୁଣ। ଏଇ ମସଲାକୁ ମୁଁ ଟିକେ ପାଣି ଦେଇକି ଭଲସେ ବାଟିକି ତାକୁ ସାଇଡ଼ରେ ରଖିବି। ଅନ୍ୟ ଆଉ ଗୋଟେ କଡ଼େଇରେ ନିଅନ୍ତୁ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲକୁ ଟିକେ ଗରମ ହେଲା ପରେ ଆମେ ଏଇଠି ଏଡ଼୍ କରିବା ଆପଣଙ୍କର 1 ଟି ସ୍ପୁନ୍ କଳା ଜିରା, ତାପରେ 1ରୁ 2ଟା ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, 1 ପିଞ୍ଚ ହଳଦୀ ପାଉଡ଼ର। ତାପରେ ଟିକେ ଏମିତି ମିକ୍ସ କରନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍ ଏକଦମ ସିମ୍ରେ ରଖନ୍ତୁ। ଏବେ ମୁଁ ଏଇଠି ଏଡ଼୍ କରିଦେବି ଆପଣଙ୍କର ସିମ୍ବକୁ। ସିମ୍ବକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାକୁ ରଖିଦେଇଛି। ଆଉ ସ୍ୱାଦ ଅନୁସାରେ ଏବେ ଏଡ଼୍ କରିବି ଲୁଣ। ଆଉ ଏଇଠି ମୁଁ ଗୋଟା ସିମ୍ବ ନେଇଛି, ଆପଣ ଚାହିଁଲେ ତାକୁ ଦୁଇ ଭାଗରେ ଭାଗ କରିକି ବି ନେଇପାରନ୍ତି। ତାପରେ ମସଲା ସାଙ୍ଗରେ ସିମ୍ବକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଆକ୍ଚୁଆଲି ଆମକୁ ଏଇ ସିମ୍ବକୁ ଟିକେ ସମୟ ଖାଲି ଭାଜି ନେବାକୁ ପଡ଼ିବ ଢାଙ୍କିକି ସିମ୍ରେ, ମାନେ ଯେମିତି ତାର କଞ୍ଚା ଅଂଶଟା ଚାଲିଯିବ। ତ ଏଇଠି ପ୍ରାୟ 5 ମିନିଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ କି ପ୍ରାୟ ଆମର ସିମ୍ବଟା 70% ଫ୍ରାଏ ହେଇଯାଇଛି। ୟାଠୁ ବେଶୀ ଆମେ ଫ୍ରାଏ କରିବାନି, କାହିଁକିନା ଆମକୁ ଏବେ ମସଲା ସାଙ୍ଗରେ ତାକୁ ଆଉ ଟିକେ ଭାଜିବା ପାଇଁ ପଡ଼ିବ। ତ ଏବେ ମୁଁ ଏଇ ଯେଉଁ ମସଲା ବାଟିକି ରଖିଥିଲି, ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ରସୁଣର ବଟାକୁ ଢାଳି ଦେଉଛି। ଏଇଟା ଆପଣଙ୍କର 2ରୁ 3 ଟେବଲ୍ ସ୍ପୁନ୍ ହେବ। ତ ଟିକେ ପାଣି ଆଡ଼୍ କରନ୍ତୁ। ଆଉ ଏବେ ଆମେ ଏଇ ମସଲାକୁ ସିମ୍ବ ସାଙ୍ଗରେ ଭଲ ଭାବରେ ମିକ୍ସ କରିବା। ଆଉ ଏବେ ଆମକୁ ଏଟାକୁ ଟିକେ ଟିକେ କରିକି ଭାଜିବାକୁ ପଡ଼ିବ। ଆଉ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ କମ୍ର ମଝିରେ ରଖିବେ। ତ ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିଦେଲି। ତ ଏବେ ମୁଁ ଏଟାକୁ ଟିକେ ଛାଡ଼ିଦେବି। ମିଡ଼ିୟମରୁ କମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖନ୍ତୁ। ଆଉ ଏବେ ଏଟାକୁ ଧୀରେ ଧୀରେ ଆପଣଙ୍କୁ ଭାଜିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ମଝିରେ ମଝିରେ ଏଇଭଳି ଭାବରେ ଆପଣ ତାକୁ ଟିକେ ଉଲଟେଇ ଦେବେ, କାହିଁକିନା ନହେଲେ ଆପଣଙ୍କ ସିମ୍ବଟା କଡ଼େଇରେ ଲାଗିଯିବ। ଆଉ ଏମିତି କରିକି ଆପଣଙ୍କୁ ଏଟାକୁ ଭଲ ଭାବରେ ମାନେ ଫ୍ରାଏ କରିଦେବାକୁ ପଡ଼ିବ, ଯେମିତିକି ମସଲାର କଞ୍ଚା ଅଂଶଟା ଦୂର ହେଇଯାଏ। ତ ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଆପଣଙ୍କ ସିମ୍ବ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଆଉ କେତେ ଡେଲିସିୟସ୍ ମଧ୍ୟ। ନିଶ୍ଚିତ ଭାବରେ ଏଟାକୁ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ଏକଦମ ସିମ୍ପଲ୍ ଉପାୟରେ ମୁଁ ଆପଣଙ୍କୁ ସିମ୍ବ ରାଇ ଦେଖେଇଛି। ଆଉ ଏବେ ମୁଁ ଲାଷ୍ଟରେ 2 ଟେବଲ୍ ସ୍ପୁନ୍ କଞ୍ଚା ସୋରିଷ ତେଲ ଏଡ଼୍ କରୁଛି। କଞ୍ଚା ସୋରିଷ ତେଲ କୌଣସି ରାଇରେ ଆପଣ ପକେଇଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ ଏକଦମ ଲାଷ୍ଟରେ ଆପଣ କଞ୍ଚା ସୋରିଷ ତେଲ ଟିକେ ଏଡ଼୍ କରିବେ, ଯଦି ଆପଣ ସୋରିଷ ବାଲା କୌଣସି ବି ଆଇଟମ୍ ବନାଉଥିବେ। ମାନେ ଆପଣ ମାଛ ବନାନ୍ତୁ, ନନଭେଜ୍ କି ଭେଜିଟେରିଆନ୍ ଯାହା ବି ବନାନ୍ତୁ, ଯଦି ସୋରିଷ ଆପଣ ଏଡ଼୍ କରିଥିବେ, ନିଶ୍ଚିତ ଭାବରେ ଲାଷ୍ଟରେ କଞ୍ଚା ସୋରିଷ ତେଲ ଏଡ଼୍ କରନ୍ତୁ। ତ ଏଇଠି ଆମର ସିମ୍ବ ରାଇ ଏକଦମ ରେଡ଼ି। ତ ଚାଲନ୍ତୁ ଏବେ ଗରମ ଗରମ ତାକୁ ସର୍ଭ କରିବା। ତ ଆପଣମାନେ ଦେଖିଲେ ନା ଏଇଟା ବନେଇବା କେତେ ସହଜ, ଆଉ ମୁଁ ବହୁତ ହି କମ୍ ସମୟରେ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନଙ୍କୁ ସିମ୍ବ ରାଇର ରେସିପି ଦେଖେଇଛି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଏଇଟା ମୋର ଅନୁରୋଧ ରହିଲା ଆପଣମାନଙ୍କୁ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ସବସ୍କ୍ରାଇବ୍ର ଠିକ୍ ଡାହାଣ ପଟେ, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ କୌଣସି ବି ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ସେଇ ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.